ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ପ୍ରଥମେ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆମର ଆଗକୁ ଆସୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ଆଜି ଆମର ଯେଉଁ ଓଏସଟେଟ୍ ଏକ୍ଜାମ୍ 2021ର ଆମର ପ୍ରାକ୍ଟିସ୍ ସେଟ୍ 3। ତ ୟା ପୂର୍ବରୁ ମଧ୍ୟ ଆମର ଦୁଇଟି ପ୍ରାକ୍ଟିସ୍ ସେଟ୍ ହେଇଛି। ତ ଆମର ଯେଉଁ ଫାର୍ଷ୍ଟ ପ୍ରାକ୍ଟିସ୍ ସେଟ୍ରେ ଆମେ CDP discussion କରିଥିଲେ 50ଟି କ୍ୱେଶ୍ଚନ୍। ତ ସେଇ ଯେଉଁ ଭିଡ଼ିଓର ଯଦି ଆମର ଭିଡ଼ିଓଟି ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ରେ ଥିବା ଲିଙ୍କକୁ ଯାଇ ସେ ଭିଡ଼ିଓଟିକୁ ଦେଖିନିଅନ୍ତୁ। ଆଉ ସେକେଣ୍ଡ ପ୍ରାକ୍ଟିସ୍ ସେଟ୍ରେ ଆମେ ଡିସ୍କସନ୍ କରିଥିଲେ 25ଟି ଓଡ଼ିଆ କ୍ୱେଶ୍ଚନ୍। ସେ ଭିଡ଼ିଓଟି ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ରେ ଥିବା ଲିଙ୍କକୁ ଯାଇ ଦେଖିନିଅନ୍ତୁ। କାରଣ ଆମର ଯେଉଁ ପ୍ରାକ୍ଟିସ୍ ସେଟ୍ ରହୁଛି, ତ ସେଥିରେ ଫୁଲ୍ ଡିସ୍କସନ୍ ହେଉଛି, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ରେ ମୋଷ୍ଟ ପ୍ରବାବୁଲ୍ ସେଇ କ୍ୱେଶ୍ଚନ୍ କିମ୍ବା ସେଇ ରିଲେଟେଡ଼୍ କ୍ୱେଶ୍ଚନ୍ ଆସିବ। ତ ଆଜି ଆମେ ଇଂଲିଶରେ 20ଟି MCQ question କରିବା। 20ଟି MCQ question କରିବା, ଯେଉଁଟାକି ଆମର ସିଲେକ୍ଟେଡ଼ କ୍ୱେଶ୍ଚନ୍ ରହୁଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯେଉଁ କ୍ୱେଶ୍ଚନ୍ ରିପିଟ୍ ହେଉଛି ଆଉ କେଉଁ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ଆମର ଯେଉଁ ପ୍ୟାଟର୍ନର କ୍ୱେଶ୍ଚନ୍ ଆସୁଛି। ତ ତାହାକୁ ନେଇକି ଆମର ଯେଉଁ ଗ୍ରାମାର ସେକ୍ସନ୍ ରହୁଛି, ଇଂଲିଶରେ 20 ମାର୍କ କ୍ୱେଶ୍ଚନ୍ ପଡ଼ୁଛି। 20ରୁ 10 ମାର୍କ ରହୁଛି ଆମର ଗ୍ରାମାର ସେକ୍ସନ୍। ଆଉ 20 ରହୁଛି ଆପଣମାନଙ୍କର ପାରାଗ୍ରାଫ, ଯେଉଁଟାକି 5 ରହୁଛି ପ୍ରୋଜ୍ରୁ ଆଉ 5 ରହୁଛି ପଏଟ୍ରିରୁ। ତ ଆଉ ଯେଉଁ 10 ମାର୍କ ରହିଲା ଗ୍ରାମାର, ତ ଗ୍ରାମାର ଭିତରେ ଆମର ଆସୁଛି କେଉଁଠୁ କ୍ୱେଶ୍ଚନ୍ ନା ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ରୁ, ଆକ୍ଟିଭ୍ ପେସିଭ୍ରୁ, ପ୍ରିପୋଜିସନ୍ରୁ, if କ୍ଲଜ୍ରୁ, ତାପରେ ରହୁଛି ଟେନ୍ସେସ୍ରୁ, ତାପରେ ଆମର ରହୁଛି ଫ୍ରେଜାଲ୍ ଭାର୍ବରୁ, ତାପରେ ରହୁଛି ଭଏସ୍ରୁ। ତ ସବୁକିଛି କି ଆମର ଏଇ ଭିଡ଼ିଓ ମାଧ୍ୟମରେ ସବୁ କ୍ୱେଶ୍ଚନ୍କୁ ନେଇକି ଆମେ ଡିସ୍କସନ୍ କରିବା। କେବଳ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା ନାହିଁ। ତ ଆମେ partly direct speech, indirect speech କ'ଣ, ଏସବୁ ଆମେ କ୍ୱେଶ୍ଚନ୍ରୁ ପୁରା ଡିଟେଲ୍ସକୁ ଆମେ ବୁଝିବା। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଅନ୍ୟ ଯେଉଁମାନେ ଆମର OSS candidate ପିଲାମାନେ ରହିଛନ୍ତି, ତ ସେମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ତ ଚାଲନ୍ତୁ, ଆଜିର କ୍ଲାସ୍ଟି ଆରମ୍ଭ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, "The stranger asked me." Option ଏରେ "Where is the post office?" Option Byରେ "Where the post office is?" Option ସିରେ "Where was the post office?" Option ଡିରେ "Where the post office was." ତ ଆପଣମାନେ ଭାବୁଥିବେ, ଏ କ୍ୱେଶ୍ଚନ୍ଟା କେଉଁଠୁ ଆସିଛି? ଆମର ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ରୁ ଆସିଛି ନା ଆମର ଆକ୍ଟିଭ୍ ପେସିଭ୍ରୁ ଆସିଛି ନା ଟେନ୍ସେସ୍ରୁ ଆସିଛି? ତ କ୍ୱେଶ୍ଚନ୍ଟିକୁ ଭଲସେ ଦେଖନ୍ତୁ। କ୍ୱେଶ୍ଚନ୍ ଅଛି, "The stranger asked me dash." ତ ଏଇ କ୍ୱେଶ୍ଚନ୍ ଆନ୍ସର୍ ଯେଉଁମାନେ ଜାଣିଛନ୍ତି, ତ ସେମାନେ 1 ନମ୍ବର ଲେଖିକି ଅପସନ୍ କେଉଁଟା ଆମର ଠିକ୍ ହେବ, ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତାପରେ ଆମର ରହିଲା, ଏଇ କ୍ୱେଶ୍ଚନ୍ଟା ଆମର ଆସିଛି କେଉଁଠୁ ନା ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ରୁ। "The stranger asked me", ଏଇଟା ଆମର ଯେଉଁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଯେଉଁ ଆମର ରହୁଛି, ମୁଁ କହିଥିଲି କି ଆମର ରିପୋର୍ଟେଡ୍ ଭାର୍ବ ଚେଞ୍ଜ ହେବ। ତ ଦେଖନ୍ତୁ, ଏଠି ରିପୋର୍ଟେଡ୍ ଭାର୍ବ ସେଡ୍ ବଦଳରେ ଆମର ଆସ୍କଡ୍ ହେଇଛି ମି। ତାପରେ ଆମର WH type ଯେଉଁ ଆମର ରହୁଛି ରିପୋର୍ଟେଡ୍ ସେଣ୍ଟେନ୍ସ ଯେଉଁ ସ୍ପିଚ୍ ରହିଥିଲା, ତ ସେଇଟା ଚେଞ୍ଜ ହେଇକି ଏଠି ରହିବ। ତ ମୁଁ କହିଥିଲି ରିପୋର୍ଟେଡ୍ ସ୍ପିଚ୍ କ୍ଲାସ୍ କଲାବେଳେ ଯେଉଁ କହିଥିଲି, ତ ଯଦି ରିପୋର୍ଟେଡ୍ ସ୍ପିଚ୍ କ୍ଲାସ୍ଟାକୁ ଆପଣମାନେ ମିସ୍ କରୁଛନ୍ତି, ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଥିବା ରିପୋର୍ଟେଡ୍ ସ୍ପିଚ୍ କ୍ଲାସ୍ଟିକୁ ଯାଇକି ଆମର ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ୍ ଯେଉଁ ରହିଛି, ତ ସେଇ କ୍ଲାସ୍ଟିକୁ ଦେଖି ନିଅନ୍ତୁ। ତ ସେଇ କ୍ଲାସ୍ଟି ଯଦି ଆପଣମାନେ ଦେଖିଥିବେ, ତ ଏଇ କ୍ୱେଶ୍ଚନଟା ଆପଣମାନେ ସହଜରେ କରିପାରିବେ। ତ ମୁଁ କହିଥିଲି କ'ଣ ନା ଆମର ସେ ଡିକ୍ଲାରେଟିଭ୍ ହଉ, ଇଣ୍ଟରୋଗେଟିଭ୍ ହଉ, ସେ କମ୍ପାରେଟିଭ୍ ହଉ କି ଆମର ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହଉ, ତ ଆମର ଇନଡାଇରେକ୍ଟ ସ୍ପିଚ୍ରେ ସବୁ ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ଲେଖାଯିବ। ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ କ୍ୱେଶ୍ଚନ୍ ମାର୍କ ରହିବନି, ଏକ୍ସକ୍ଲାମେଟୋରୀ ଚିହ୍ନ ରହିବନି, କିଛି ରହିବ ନାହିଁ। ତ ଏଇଠି ଆମେ ଦେଖିବା ଫାର୍ଷ୍ଟ କେଉଁଟା ଆମର ଡିକ୍ଲାରେଟିଭ୍ ସେଣ୍ଟେନ୍ସ ରହିଛି। ତ ଫାର୍ଷ୍ଟ ଅପସନ୍ ଏ ଅଛି, "Where is the post office?" ତ ଏଟା ଆମର ଡିକ୍ଲାରେଟିଭ୍ ସେଣ୍ଟେନ୍ସ ନୁହଁ, କାହିଁକି ନା "Where is the post office" ଏଟା ଗୋଟେ କ୍ୱେଶ୍ଚନ୍ ମାର୍କ ସେଣ୍ଟେନ୍ସ ରହୁଛି, ଯେଉଁଟାକି ଆମର ହେଲ୍ପିଂ ଭାର୍ବ ଆଗକୁ ଆସିଛି। ତାପରେ ରହିଲା "Where the post office is", ଏଇଟା ଆମର ରହିଛି ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ତାପରେ "Where was the post office", ଏଟା ଡିକ୍ଲାରେଟିଭ୍ ସେଣ୍ଟେନ୍ସ ନୁହଁ। 4 ନମ୍ବର ଅଛି "Where the post office was", ଏଇଟା ବି ରହୁଛି ଆମର ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ତ ଆମେ ଫାର୍ଷ୍ଟ ଇଏରେ କଟିଗଲା, ଆମେ ଫାର୍ଷ୍ଟ ଯେଉଁ ଷ୍ଟେଜେସ୍ ଯେଉଁ କଲେ, ତ ସେଥିରେ କଟିଗଲା ଅପସନ୍ ଏ, ଅପସନ୍ ସି କଟିଗଲା, ଯେଉଁଟାକି ଡିକ୍ଲାରେଟିଭ୍ ସେଣ୍ଟେନ୍ସ ନୁହେଁ, ଯେଉଁଟାକି ଆମର ଇନଡାଇରେକ୍ଟ ସ୍ପିଚ୍ରେ ରହିବ ନାହିଁ। ତାପରେ ଆମେ ଦେଖିଲେ ଏଠି ଅଛି "Where the post office is", "Where the post office was." ତ ଏଠି ଡିଫରେନ୍ସ ରହୁଛି କ'ଣ? ଏଠି ଲାଷ୍ଟକୁ ଇଜ୍ ଅଛି, ଏଠି ଲାଷ୍ଟକୁ ୱାଜ୍ ଅଛି। ତ ଏଠି ଆମେ ଦେଖିଲେ ରିପୋର୍ଟେଡ୍ ଭାର୍ବଟା କ'ଣ ଅଛି? ରିପୋର୍ଟେଡ୍ ଭାର୍ବଟା ହେଉଛି ଆସ୍କଡ୍, ଯେଉଁଟାକି ପାଷ୍ଟ ଟେନ୍ସରେ ଅଛି। ତ ଆମର ରିପୋର୍ଟେଡ୍ ସ୍ପିଚ୍ରେ ବି ପାଷ୍ଟ ଟେନ୍ସରେ ରହିବ।
ଆମର ମୁଁ କହିଥିଲି, ରିପୋର୍ଟେଡ୍ ଭାର୍ବ ଯଦି ପାଷ୍ଟ ଟେନ୍ସରେ ରହୁଛି, ତାପରେ ଆମର ଟୋଟାଲ୍ ସେଣ୍ଟେନ୍ସରେ ପାଷ୍ଟ ଟେନ୍ସ ରହିବ। ଯଦି ଏଇଟା ଆମର ଆସ୍କ ଥାନ୍ତା, ତାହେଲେ ଆମର ରାଇଟ୍ ଆନ୍ସର୍ ହେଇଥାନ୍ତା "Where the post office is." ବୁଝିହେଲା? ତ ଏଇଟାର ଆମର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ବୁଝିହେଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ ଅଛି, which of the following is grammatically acceptable? ତ ଗ୍ରାମାଟିକାଲି ଆମର ଯେଉଁ ରହିଛି ଡାଇରେକ୍ଟ ସ୍ପିଚ୍ର କେଉଁଟା ଠିକ୍ ଅଛି? ଅପସନ୍ ଏ ଅଛି "Rekha says I am tired." ତ ସବୁଟାରେ ଲେଖା ଅଛି "Rekha says I am tired." ତ ଠିକ୍ କ'ଣ ଅଛି? ଏଇଟା ଅଛି ଆମର ଡାଇରେକ୍ଟ ସେଣ୍ଟେନ୍ସ। ତ କ୍ୱେଶ୍ଚନ୍ ଏଇଟା ଆସିଛି ଆମର କେଉଁଠୁ ନା ଡାଇରେକ୍ଟ ସ୍ପିଚ୍ରୁ। କେଉଁଟା ଡାଇରେକ୍ଟ ସ୍ପିଚ୍ର ପ୍ୟାଟର୍ନ? ମୁଁ କହିଥିଲି ଡାଇରେକ୍ଟ ସ୍ପିଚ୍ରେ ଆମେ କ'ଣ ରହିବ ନା ଫାର୍ଷ୍ଟ ସବଜେକ୍ଟ ରହିବ। ସବଜେକ୍ଟ ରହିଗଲା। ତାପରେ ଆମର କ'ଣ ରହିବ? ଭର୍ବ ରହିବ। ସବଜେକ୍ଟ ପରେ ଭର୍ବ ରହିଲା। ଭର୍ବ ପରେ କ'ଣ ରହିବ? ଫାର୍ଷ୍ଟ କମା ରହିବ, ତାପରେ ଇନଭର୍ଟେଡ୍ କମା ଷ୍ଟାର୍ଟ ହେବ। ଫାର୍ଷ୍ଟ ଯେଉଁ ଲେଟର ଷ୍ଟାର୍ଟ ହେବ, ଧର ରାମ, ତ ସେଇଠୁ ଇଏ ହେବ, ଲାଷ୍ଟକୁ ଆମର ଫୁଲ୍ ଷ୍ଟପ୍ ରହିବ, ତାପରେ ଇନଭର୍ଟେଡ୍ କମା ଶେଷ ହେବ। ତ ଏଇ ପ୍ୟାଟର୍ନରେ କେଉଁଟା ଅଛି? ତ ଫାର୍ଷ୍ଟଟା ଆମର ଟୋଟାଲ କମା ନାହିଁ କି ଇନଭର୍ଟେଡ୍ କମା ନାହିଁ, ତ ଫାର୍ଷ୍ଟଟା କଟିଗଲା। ସେକେଣ୍ଡ ରହୁଛି, ଫାର୍ଷ୍ଟଟା ନୁହଁ, ତାପରେ ସେକେଣ୍ଡ ରହୁଛି। ସେକେଣ୍ଡ ରହୁଛି ଆମର କମା ବି ଅଛି, ଇନଭର୍ଟେଡ୍ କମା ବି ଅଛି, ତ ଏଇଟା ଠିକ୍ ଲାଗୁଛି ସିଟା। ତାପରେ ସବୁ କ୍ୱେଶ୍ଚନ୍ ସବୁ ଜାଗା ଅପସନ୍କୁ ଦେଖନ୍ତୁ, ତ ଅନ୍ୟ କିଛି ବି ଠିକ୍ ଥାଇପାରେ, ଯେଉଁଟାକି ଆମ ମନରେ ଡାଉଟ୍ କ୍ଲିୟର କରିବ। ତାପରେ ରହୁଛି ଆମର କମା ଅଛି କିନ୍ତୁ ଇନଭର୍ଟେଡ୍ କମା ନାହିଁ, ତ ସେଇଟା ହେବନି। ତାପରେ ଡି ରହୁଛି, ଇନଭର୍ଟେଡ୍ କମା ଅଛି କିନ୍ତୁ ଫାଷ୍ଟ ଯେଉଁ ଆମର ଭାର୍ବ ପରେ, ଆମର ଯେଉଁ ରିପୋର୍ଟେଡ୍ ଭାର୍ବ ପରେ କମା ନାହିଁ, ତ 4 ନମ୍ବର ଆନ୍ସର୍ ବି ଭୁଲ। ତ ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ସି। ତ ବୁଝିହେଲା ଡାଇରେକ୍ଟ ସ୍ପିଚ୍ରେ ଗ୍ରାମାଟିକାଲି ଆମର ଆକ୍ସେପ୍ଟେବୁଲ୍ କେଉଁଟା ଠିକ୍ ରହୁଛି। ଏବେ ଯିବା 3 ନମ୍ବର କ୍ୱେଶ୍ଚନକୁ। 3 ନମ୍ବର କ୍ୱେଶ୍ଚନ ଅଛି, he wants to know how many people dash to dinner. Option ଏରେ ଅଛି ଆର୍ କମିଂ, ଅପସନ୍ ବିରେ ଉଡ୍ have com, option ସିରେ where coming, option ଡିରେ ହେଡ୍ କମ୍। ତ ଏଇ କ୍ୱେଶ୍ଚନ୍ ଆନ୍ସର୍ ଯେଉଁମାନେ ଜାଣିଛନ୍ତି, ସେମାନେ ଭିଡ଼ିଓରେ ଡେସ୍କ୍ରିପସନ୍ରେ, ସରି, ଭିଡ଼ିଓରେ କମେଣ୍ଟ କରନ୍ତୁ। ଫାର୍ଷ୍ଟ ଆମେ ଦେଖିବା ଏଇ କ୍ୱେଶ୍ଚନଟା କେଉଁଠୁ ଆସିଛି। He wants to know how many people dash to come. ତ ଏଇ କ୍ୱେଶ୍ଚନଟା ବି ମଧ୍ୟ ଆମର ଆସିଛି ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍, ଯେଉଁଟାକି ଆମ ସେଣ୍ଟେନ୍ସଟା କେଉଁଟା ଲେଖା ହେଇଛି ନା ଇନଡାଇରେକ୍ଟ ସ୍ପିଚ୍ରେ ଲେଖା ହେଇଛି। ସେଣ୍ଟେନ୍ସଟା ଇନଡାଇରେକ୍ଟ ସ୍ପିଚ୍ରେ ଲେଖା ହେଇଛି। ତ ଇନଡାଇରେକ୍ଟ ସ୍ପିଚ୍ରେ ଏଇଟା ଆମର ଯେଉଁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ "ହି ୱାଣ୍ଟସ୍ ଟୁ ନୋ" ଲେଖା ହେଇଛି। ତ ସେ ଜାଣିବାକୁ ଚାହୁଁଛି how many people dash to come. ବୁଝିହେଲା? ତ ଏଇଟା ଫାଷ୍ଟ ଗୋଟେ ଜିନିଷ ଦେଖିବେ। ତ ଏବେ ଦେଖିବା ଆମେ ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ରହିବ, ଇଣ୍ଟରୋଗେଟିଭ୍ ସ୍ପିଚ୍ରେ କେମିତି ରୁହେ। How many people dash to come, first option ଅଛି ଆର୍ କମିଂ, ଅପସନ୍ ବିରେ ଉଡ୍ have com, option ସିରେ we are coming, option ସିରେ had come. Would have come ଆମର କେବେ ଇନଡାଇରେକ୍ଟ ସ୍ପିଚ୍ରେ ରୁହେ ନାହିଁ, ତ ଫାଷ୍ଟ ଅପସନ୍ କଟିଗଲା। ତାପରେ ରହୁଛି ଆର୍ କମିଂ, ଆଉ ଗୋଟେ ରହୁଛି we are coming. ଏଠି ଆମର କ'ଣ ଅଛି ନା ୱାନ୍ସ ଅଛି, ଏଟା ଲକ୍ଷ୍ୟ କରିଥିବେ। ଯଦି ଆମର ଏଠି ୱାଣ୍ଟେଡ୍ ଥାନ୍ତା, ତାପରେ ଆମେ ଭାବିଥାନ୍ତେ କି ହେଡ୍ କମ୍ ହେବ କି we are coming ହେବ। ବୁଝିହେଲା? ତ ଏଠି କିନ୍ତୁ ଆମର କ'ଣ ଅଛି ନା ୱାନ୍ସ ଅଛି। ଯଦି ଏଟା ଆମର ପ୍ରେଜେଣ୍ଟ ଟେନ୍ସରେ ରହୁଛି, ତ ପୁରା ବାକ୍ୟଟା ପ୍ରେଜେଣ୍ଟ ଟେନ୍ସରେ ରହିବ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ବୁଝିହେଲା? He wants to know how many people are coming to the dinner. ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, he listened more carefully, sorry, if he listened more carefully, he dash so many mistakes. Option A ଅଛି could not have done, could not have made, option B ରେ would not make, option C ରେ won't have made, option D ରେ can't make. ଏଟା ଆମର କ୍ୱେଶ୍ଚନ କୋଉଠୁ ଆସିଛି? ଏଟା ଆମର ଆସିଛି if କ୍ଲଜ୍ରୁ। ତ if clause କ'ଣ? If clause ହେଉଛି ଆମର, if clause ବାକ୍ୟଟାକୁ ଲକ୍ଷ୍ୟ କରନ୍ତୁ। ବାକ୍ୟରେ ଫାଷ୍ଟ ଗୋଟେ ରହୁଛି ଆମର ସେଣ୍ଟେନ୍ସ, ଇଫ୍କୁ ଲାଗିକି ଗୋଟେ ସେଣ୍ଟେନ୍ସ ରହୁଛି, ତାପରେ କମା ପରେ ଦେଖିପାରୁଥିବେ, କମା ପରେ ଆଉ ଗୋଟେ ସେଣ୍ଟେନ୍ସ ରହୁଛି। ତ ଏଇଟା ରହୁଛି if clause. If ପରେ ଗୋଟେ ବାକ୍ୟ ରହିବ, କମା ପରେ ଆଉ ଗୋଟେ ବାକ୍ୟ ରହିବ। ତ ଫାର୍ଷ୍ଟ ଆମେ ବୁଝିବା କ୍ୱେଶ୍ଚନର ଆନ୍ସର୍। ଯେଉଁମାନେ ଜାଣିଛନ୍ତି, ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ଫାର୍ଷ୍ଟ ବୁଝିବା if clause କ'ଣ। If clause ହେଉଛି, ଆମେ ପ୍ରଥମେ ଦୁଇଟା ଟାଇପ୍ରେ ବୁଝିବା। If clause at the beginning, ଫାର୍ଷ୍ଟରେ if clause ରହିଲେ କ'ଣ ହୁଏ? ଦୁଇଟା ଟାଇପ୍ ରହିଛି। ଗୋଟେ first if clause in the beginning, ତାପରେ ରହିବ if clause in the end. ଏଣ୍ଡରେ ରହିଲେ କ'ଣ ହେବ, ଫାର୍ଷ୍ଟ ରହିଲେ କ'ଣ ହେବ? ଆମର ଇଫ୍ କ୍ଲଜ୍ରେ ତିନିଟା ଟାଇପ୍ ରହିଛି। ଏଇଟା ଟିକେ ଲକ୍ଷ୍ୟ କରିବେ। ଏଇଟା ଯଦି ଠିକ୍ସେ ବୁଝିଯିବେ, ତ ଆପଣଙ୍କର କିଛି ବି କ୍ୱେଶ୍ଚନ୍ ଭୁଲ ହେବ ନାହିଁ। ତ ତିନିଟା ଟାଇପ୍ ରହିଛି। ଆଉ ଗୋଟେ ଟାଇପ୍ ମଧ୍ୟ ଜିରୋ ଟାଇପ୍ ରହିଛି, ଯେଉଁଟାକି ମୁଁ କହିବି। ଆଗେ ଏଇ ତିନି ଟାଇପ୍କୁ ଆପଣମାନେ ବୁଝନ୍ତୁ। ଫାର୍ଷ୍ଟ ଟାଇପ୍ ରହିଛି "If I study, I will pass ନା pass the exam." Second ରହିଛି "If I studied, I would pass the exam." "If I had studied, I would have passed the exam." ତ ତିନିଟା ସେଣ୍ଟେନ୍ସକୁ ଲକ୍ଷ୍ୟ କରନ୍ତୁ, କ'ଣ ଡିଫରେନ୍ସ ଅଛି। ଫାର୍ଷ୍ଟ ସେଣ୍ଟେନ୍ସରେ ଅଛି if I study, ଯେଉଁଟାକି ପ୍ରେଜେଣ୍ଟ ଟେନ୍ସରେ ରହୁଛି। ତାପରେ ରହୁଛି if I study, ଯେଉଁଟାକି ଭାର୍ବ ଟୁ। ତାପରେ ରହୁଛି ଆମର 3 number if I had study. ତ ଏଇଠି ରହୁଛି ଡିଫରେନ୍ସ। ୟା ଅନୁସାରେ ଆମର ମେନ୍ କ୍ଲଜ୍ ଚେଞ୍ଜ ହେବ। If clause ଅନୁସାରେ ମେନ୍ କ୍ଲଜ୍ଟା ଚେଞ୍ଜ ହେବ। ତ ମେନ୍ କ୍ଲଜ୍ ବି ଯେଉଁ ଯଦି ଦେଇଥିବ, ତ ଇଫ୍ କ୍ଲଜ୍ଟା ସେଇ ଅନୁସାରେ ବି ଚେଞ୍ଜ ହେବ। ତ ଏଇ ଇଏ ସାଙ୍ଗରେ ଆମର ଲିଙ୍କ ଅଛି। ଷ୍ଟଡି ସାଙ୍ଗର will plus pass link ଅଛି, ଷ୍ଟଡିଡ୍ ସାଙ୍ଗର ଉଡ୍ ପାସ୍ ଲିଙ୍କ ଅଛି, ହ୍ୟାଡ୍ ଷ୍ଟଡିଡ୍ ସାଙ୍ଗର ଉଡ୍ have passed ଏଟା ଲିଙ୍କ ଅଛି। ତ କ'ଣ ଲିଙ୍କ ଅଛି? ତ ଫାର୍ଷ୍ଟ ଦେଖନ୍ତୁ, ଏଟା ଆମର ରହିଛି ଗୋଟେ ଟାଇପ୍ if I ଡୁ। ଯଦି ଆମର ରହିଲା if I, ଏଇଟା ଆମର ରହିଲା if I ଡୁ, ଯେଉଁଟାକି ଆମର ଭାର୍ବ ୱାନ୍ଟା ରହୁଛି, ତ ତାର ମେନ୍ କ୍ଲଜ୍ କ'ଣ ହେବ? I will plus verb one ରହିବ। Will ପରେ ଭାର୍ବ ୱାନ୍ ରହିବ। ଫାର୍ଷ୍ଟ ଟାଇପ୍ଟା ଯଦି ଆମର ଭାର୍ବ ୱାନ୍ ରହୁଛି if I ପରେ, ତ ଆମର will ପରେ ତାର ଯେଉଁ ମେନ୍ କ୍ଲଜ୍ will ପରେ ବି ଭି ୱାନ୍ ରହିବ। If I do X one X Y Y will be the result. ତ ୟା ସୂତ୍ର ରହୁଛି if I do, X Y will be the result. Will ରହିବ, ତାପରେ ଭି ୱାନ୍ ରହିବ। ବୁଝିହେଲା? ସେକେଣ୍ଡ ଟାଇପ୍ ରହୁଛି if I did, ଯେଉଁଟାକି ଆମର ଭି ଟୁ ରହୁଛି। If I did, ସେକେଣ୍ଡରେ ମେନ୍ କ୍ଲଜ୍ ଆମର ଆସିବ I would pass the exam. ଏଟାର ଆମର ସୂତ୍ର କ'ଣ ରହୁଛି ନା if I did X Y would be the result. Would ଲାଗିବ, ତାପରେ ଭାର୍ବର ଭି ୱାନ୍ ଲାଗିବ। ତାପରେ 3 ନମ୍ବର କ'ଣ ରହୁଛି? If I had studied, I would have passed the exam. ତ 3 ନମ୍ବର ରହୁଛି if I had Don, ଯେଉଁଟାକି ହ୍ୟାଡ୍ ପରେ ଆମର ଭି ଥ୍ରୀ ଲାଗୁଛି, ତ ଆମର ମେନ୍ କ୍ଲଜ୍ କ'ଣ ହେବ? ମେନ୍ କ୍ଲଜ୍ ହେବ ଆମର, ଯଦି if I had Don ରହୁଛି ଆମର if clause, ତ ଆମର ମେନ୍ କ୍ଲଜ୍ ହେବ I would have passed. ମାନେ if I, sorry, main clause ରହିବ I would have done. First would ଲାଗିବ, ତାପରେ have ଲାଗିବ, ତାପରେ ଭାର୍ବର ଭି ଥ୍ରୀ ଫର୍ମ ରହିବ। ଯଦି ଆମର ରହୁଛି ଇଫ୍ କ୍ଲଜ୍ଟା କ'ଣ ନା ହ୍ୟାଡ୍ ଲାଗିକି ଭି ଥ୍ରୀ ହେଉଛି, ତାହେଲେ ଆମର ମେନ୍ କ୍ଲଜ୍ ରହିବ କ'ଣ ନା would have plus V3। ବୁଝିହେଲା? ତ ଆଉ ଥରେ କହିଦେଉଛି, ଯଦି ଆମର ତିନୋଟି ଟାଇପ୍ ରହିଲା, type 1, type 2, type C। ତିନୋଟି ଟାଇପ୍କୁ ଲକ୍ଷ୍ୟ କରନ୍ତୁ। If clause ଅନୁସାରେ ମେନ୍ କ୍ଲଜ୍ ରହିବ। ତ ତିନୋଟି ଟାଇପ୍କୁ ଭଲସେ ଦେଖିବେ। ତ ଫାର୍ଷ୍ଟ ଟାଇପ୍ ରହୁଛି if I do, study ପାଖର ଆମର ଅନ୍ୟ କୌଣସି ଭାର୍ବ ବି ବସିପାରିବ, ଯେଉଁଟାକି ଭି ୱାନ୍ ଫର୍ମ ରହିବ, ତାର ଫାର୍ଷ୍ଟ ସିମ୍ପଲ୍ ଫର୍ମରେ ରହିବ। ତ ଆମର ମେନ୍ କ୍ଲଜ୍ କ'ଣ ହେବ? I will plus verb V1 form ରହିବ, will ପରେ ଭି ୱାନ୍ ରହିବ। ତାପରେ ଆମର ଟାଇପ୍ ଟୁରେ କ'ଣ ରହୁଛି ନା if I did, ତ ଏଇଠି ଷ୍ଟଡିଡ୍ ଅଛି, ଏଠି ଆମର ବି ଭାର୍ବ ଟୁ ଲାଗିବ। ଯଦି ଭାର୍ବ ଟୁ ଲାଗୁଛି ଇଫ୍ ପରେ, ଆମର ମେନ୍ କ୍ଲଜ୍ରେ କ'ଣ ହେବ? I would, ତାପରେ ଆମର ଏଠି ଭି ୱାନ୍ ଲାଗିବ। ବୁଝିହେଲା? ତ ଆମର ଏଠି ଯଦି ଭି ଟୁ ଲାଗୁଛି ଇଫ୍ କ୍ଲଜ୍ରେ, ଆମର ମେନ୍ କ୍ଲଜ୍ରେ ଉଡ୍ ପ୍ଲସ୍ ଭି ୱାନ୍ ଲାଗିବ। ଏଇଟା ଆମ ସୂତ୍ର ହେଉଛି first type 1, if I do, X one will be the X Y will be the result. ତାପରେ ଟାଇପ୍ ଟୁରେ ରହୁଛି if I did, X Y would be the result. ତାପରେ 3 ନମ୍ବର ରହୁଛି if I had done, X Y would have Been the result. ଯଦି ହେଡ୍ V3 ରହୁଛି, ତାପରେ ଆମର ରେଜଲ୍ଟରେ କ'ଣ ନା ମେନ୍ କ୍ଲଜ୍ରେ କ'ଣ ରହିବ? ଉଡ୍ ହେବ ପ୍ଲସ୍ V3 ଲାଗିକି ହେବ। ବୁଝିହେଲା? ଆଉ ଯେଉଁ ଆମର ରହିଲା ଟାଇପ୍ 0 କଥା ମୁଁ କହୁଥିଲି, ଟାଇପ୍ 0ରେ ରହୁଛି if I do, ଯଦି ଆମର ରହୁଛି if clause, ତ ମେନ୍ କ୍ଲଜ୍ କ'ଣ ହେବ? X Y does the result, does ଲାଗିକି ମେନ୍ କ୍ଲଜ୍ ହେବ। ତ ୟାର ଏକ୍ଜାମ୍ପଲ୍ କ'ଣ? ଏଥିରେ ଆମର ଯେଉଁ ରହୁଛି ସାଇଣ୍ଟିଫିକ୍ ଟ୍ରୁଥ୍ ଜିନିଷ ଯିବ। ସାଇଣ୍ଟିଫିକ୍ ଟ୍ରୁଥ୍ କ'ଣ? If you heat iron, ତ ଯେଉଁଟା V3 ରହୁଛି, it will expand. ତୁମେ ଯଦି ଆଇରନ୍କୁ ଗରମ କରିବ, ସେ ଗରମ ହେବ ନା ସରି ଏକ୍ସପାଣ୍ଡ କରିବ। ତ ବୁଝିହେଲା if clause କ'ଣ? ଏବେ ଆମେ ଯିବା ସେଇ କ୍ୱେଶ୍ଚନ୍କୁ। କ୍ୱେଶ୍ଚନ୍ ଥିଲା if he listened more carefully he dash so many mistakes. ତ ଯେଉଁମାନେ ରାଇଟ୍ ଆନ୍ସର୍ ଜାଣିଥିଲେ ତ ଭିଡ଼ିଓରେ କମେଣ୍ଟରେ କମେଣ୍ଟ କରିଦେଇଥିବେ କି ଅପସନ୍ ଏରେ ଉଡ୍ not have made ଅଛି, ଅପସନ୍ ବିରେ ଉଡ୍ not make ଅଛି, ଅପସନ୍ ସିରେ ଉଡ୍ not have made ଅଛି, ଅପସନ୍ ଡିରେ can not make ଅଛି। ତ ଆମେ କ'ଣ ଦେଖିଲେ? ଆମେ ଦେଖିଲେ ଏଠି କ'ଣ ଅଛି ନା if କ୍ଲଜ୍ରେ ଭାର୍ବ ଅଛି ଲିସେଣ୍ଡ, ଯେଉଁଟାକି V2। ତ ଆମେ କ'ଣ ଦେଖିଲେ? ଯଦି V2 ରହୁଛି, ତ ସେଟାରେ ଆମର ମେନ୍ କ୍ଲଜ୍ରେ କ'ଣ ରହିବ ନା ଉଡ୍ ପାସ୍। ତ ଆମେ ଦେଖିବା ଉଡ୍ ପ୍ଲସ୍ V1 ଲାଗିକି କେଉଁ ଭାର୍ବ ହେଇଛି। ଏଠି ଯଦି ଆମର V2 ରହିଛି, ଆମର ହି ପରେ ଉଡ୍ ପାସ୍ ରହିବ। ଏଠି କ'ଣ ଅଛି? ଉଡ୍ not make. ସେ ନେଗେଟିଭ୍ ହେଇପାରେ, ପଜିଟିଭ୍ ହେଇପାରେ। ତ ଆମର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ତ ବୁଝିହେଲା if clause କ'ଣ? ନା if କ୍ଲଜ୍ର ଆହୁରି ଗୋଟେ ଆମର ରହୁଛି ଏଣ୍ଡରେ ଯେଉଁଟା ରହିବ। ଏମିତି ବି କ୍ୱେଶ୍ଚନ୍ ଆସିପାରେ କି ଫାଷ୍ଟ ମେନ୍ କ୍ଲଜ୍ ଦେଇଥିବ, ସେକେଣ୍ଡରେ if clause ଦେଇଥିବ। ତ ସେମ୍ ପ୍ୟାଟର୍ନ ରହୁଛି। ତ ସେଇଟାକୁ ଆପଣମାନେ ଖାଲି ଟିକେ ଯଦି ଲକ୍ଷ୍ୟ କରିବେ କି if clause ସେକେଣ୍ଡରେ ରହୁଛି, ମେନ୍ କ୍ଲଜ୍ ଫାଷ୍ଟରେ ରହୁଛି। Same, if I do X Y will be the result, if I did X Y would be the result, if I had done X Y would have been the result. ବୁଝିହେଲା? ତିନୋଟି ଟାଇପ୍ ମେନ୍ କ୍ୱେଶ୍ଚନ୍ ଆସିବ। ସାଇଣ୍ଟିଫିକ୍ ଜିରୋ ଟାଇପ୍ର କ୍ୱେଶ୍ଚନ୍ ବେସିକାଲି ଆସେନି, ତ ଆସି ବି ପାରେ, କିନ୍ତୁ ଲକ୍ଷ୍ୟ କରିଥିବେ। କିନ୍ତୁ ଏଇ ତିନିଟି ଟାଇପ୍ ବେସିକାଲି ଏଇ ତିନୋଟି ରୁଲ୍ ଅନୁସାରେ ହୋଇଥାଏ, ତ ସେଇଟାକୁ ଲକ୍ଷ୍ୟ କରିବେ। ଏବେ ଆମେ ଯିବା 4 ନମ୍ବର କ୍ୱେଶ୍ଚନ୍କୁ। 4 ନମ୍ବର କ୍ୱେଶ୍ଚନ୍ ଅଛି Odisha is rich dash minerals. ଏଇ କ୍ୱେଶ୍ଚନ୍ଟା ଆମର ଆସିଛି କ'ଣ ନା ପ୍ରିପୋଜିସନ୍ରୁ। ଅପସନ୍ ଏରେ ଅଛି ଇନ୍, ଅପସନ୍ ବିରେ ୱିଥ୍, ଅପସନ୍ ସିରେ ଏଟ୍, ଅପସନ୍ ଡିରେ ଫର୍। ତ ରାଇଟ୍ ଆନ୍ସର୍ କ'ଣ ହେବ? ଯେଉଁମାନେ ଏହାର ଆନ୍ସର୍ ଜାଣିଛନ୍ତି ତ ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଏହା ରାଇଟ୍ ଆନ୍ସର୍ ହେବ ତ Odisha is rich in mineral. ତ ଓଡ଼ିଶା ମିନେରାଲରେ ଭର୍ତ୍ତି, ଯେଉଁଟାକି ଏଇଠି ଆମର ପ୍ରିପୋଜିସନରେ କ'ଣ ଲାଗିବ ନା ଇନ୍ ଲାଗିବ। 5 6 ନମ୍ବର କ୍ୱେଶ୍ଚନ୍ ରହୁଛି one day a young boy was suffering dash fever. ଏଇଟା ବି ଆମର କ୍ୱେଶ୍ଚନ୍ ଆସିଛି ପ୍ରିପୋଜିସନରୁ। ଅପସନ୍ ଏରେ ରହିଛି ୱିଥ୍, ଅପସନ୍ ବିରେ ଫ୍ରମ୍, ଅପସନ୍ ସିରେ ଇନ୍, ଅପସନ୍ ଡିରେ ବାଏ। ତ ଏହାର ରାଇଟ୍ ଆନ୍ସର୍ ଯେଉଁମାନେ ଜାଣିଛନ୍ତି ସେମାନେ ଭିଡ଼ିଓରେ କମେଣ୍ଟରେ କମେଣ୍ଟ କରନ୍ତୁ। ତ ଫାଷ୍ଟ କ୍ୱେଶ୍ଚନ୍ ନମ୍ବର ଲେଖିକି ଅପସନ୍ କେଉଁଟା ରାଇଟ୍ ତ ସେଇଟା କମେଣ୍ଟ କରିବେ, ଯାହାଫଳରେ କି ଆମେ ଜାଣିପାରିବୁ କେଉଁଟା ରାଇଟ୍ ଆନ୍ସର୍ ଆପଣମାନେ ଦେଇଛନ୍ତି। ତ ଏହା ରାଇଟ୍ ଆନ୍ସର୍ ହେଉଛି ଫ୍ରମ୍। ଡିଜିଜ୍ ଆଗରୁ କିଛି ଗୋଟେ ଡିଜିଜ୍, ଫିଭର ହଉ, କୋଲ୍ଡ ହଉ କି ଆମର କଲେରା ହଉ, ତ ତା ଆଗରୁ ଆମର କ'ଣ ଲାଗିବ ନା ଫ୍ରମ୍ ଲାଗିବ। ପ୍ରିପୋଜିସନ୍ର ବହୁତ ଗୁଡ଼ାଏ ଆମର ଅଛି, କେଉଁଠି ଇନ୍ ଲାଗିବ, ଫର୍ ଲାଗିବ, ଅନ୍ ଲାଗିବ, ଅଫ୍ ଲାଗିବ। ତ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଆମର PDF file ଦେଇଛି, ଯେଉଁଟାକି ଆମର ଡିଫରେଣ୍ଟ ଟାଇପ୍ସ ଅଫ୍ ଆମର ଯେଉଁ ପ୍ରିପୋଜିସନ୍ ରହୁଛି, ତ କେଉଁଠି କ'ଣ ହେବ PDF ଦେଇଛି। ତ ସେଇଟାକୁ ଯାଇ ଡାଉନଲୋଡ଼୍ କରନ୍ତୁ, କରିକି ପ୍ରାକ୍ଟିସ୍ କରନ୍ତୁ, ଯେଉଁଟାକି ପ୍ରିପୋଜିସନ୍ର ଆପଣଙ୍କର ଦୁଇଟି କ୍ୱେଶ୍ଚନ୍ ନିହାତି ଆସିବ ଓଏସଟେଟ୍ ଏକ୍ଜାମ୍ରେ। ତ ସେଇଟାକୁ ପ୍ରାକ୍ଟିସ୍ କରିନିଅନ୍ତୁ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି father hid the peel in a ripe banana and dash it to his son.
ଅପସନ୍ ଏରେ ୱାଜ୍ ଗିଭେନ୍, ଅପସନ୍ ବିରେ ଗିଭ୍ସ, ଅପସନ୍ ସିରେ ୱାଜ୍ ଗିଭ୍, ଅପସନ୍ ଡିରେ ଗେଭ୍। ତ ରାଇଟ୍ ଆନ୍ସର୍ କ'ଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଆମେ ଦେଖିବା ଏ କ୍ୱେଶ୍ଚନଟା ଆସିଛି କେଉଁଠୁ। Father hid the peel and dash it to his son. ତ ଏଠି ହିଡ୍ ଅଛି, ତ ଏଇଟା ଆମର V2 form, ଯେଉଁଟାକି ଆମର ଆସିଛି ଏ କ୍ୱେଶ୍ଚନଟା ଟେନ୍ସରୁ। ତ ଟେନ୍ସରେ ଯଦି ଆମର ଏଇଟା ଆମର ଯେଉଁ ରହୁଛି ଦୁଇଟି ସେଣ୍ଟେନ୍ସକୁ ଯୋଡ଼ିକି ଗୋଟେ ସେଣ୍ଟେନ୍ସ ହେଇଛି। ତ ଫାର୍ଷ୍ଟ ସେଣ୍ଟେନ୍ସଟା ଆମର ଯଦି ରହୁଛି V2ରେ, ଯେଉଁଟାକି ପାଷ୍ଟ ଟେନ୍ସରେ ରହୁଛି, ଆମର ଏଣ୍ଡ ପରେ ଯେଉଁ ସେଣ୍ଟେନ୍ସଟା ରହିବ ସେମ୍ ସେଣ୍ଟେନ୍ସ ରହିବ। ଯଦି ପାଷ୍ଟ ସିମ୍ପଲ୍ ଅଛି, ପାଷ୍ଟ ସିମ୍ପଲ୍ ରହିବ। ଯଦି ପାଷ୍ଟ ଆମର କଣ୍ଟିନ୍ୟୁଅସ୍ ଅଛି, ତ ପାଷ୍ଟ କଣ୍ଟିନ୍ୟୁଅସ୍ ରହିବ। ପାଷ୍ଟ ପରଫେକ୍ଟ ରହିଲେ ବି ପରଫେକ୍ଟ ରହିବ। ତ ବୁଝିହେଲା? ତ ଏଟା ଯଦି ଆମର V2 ରହିଛି, ତାହେଲେ ଆମର ଏଣ୍ଡ ପରେ ଯେଉଁ ସେଣ୍ଟେନ୍ସଟା ରହିବ ସେଟା ବି V2 ରହିବ। ତ father hid a peel in a ripe banana and dash it to his son. ତ ରାଇଟ୍ ଆନ୍ସର୍ ହେଉଛି ଗେଭ୍, ଯେଉଁଟାକି ଆମର ଗିଭ୍, ଗେଭ୍ ରହୁଛି ଗିଭେନ୍, ଯେଉଁଟାକି ଏଇଟା V1, V2, V3। ତାର ପାଷ୍ଟ ଟେନ୍ସଟା ଆମର କ'ଣ ହେବ ନା ଗେଭ୍ ହେବ। ବୁଝିହେଲା? ଏବେ ଆମେ ଯିବା 8 ନମ୍ବର କ୍ୱେଶ୍ଚନକୁ। 8 ନମ୍ବର କ୍ୱେଶ୍ଚନ ଅଛି, I have dash its seed away. ତାର ଅପସନ୍ ଅଛି ଥ୍ରୋନ୍, ଅପସନ୍ ବିରେ ଥ୍ରିଉନ୍, ଅପସନ୍ ସିରେ ଥ୍ରୁ, ଅପସନ୍ ଡିରେ ଥ୍ରିଉ। ତ ରାଇଟ୍ ଆନ୍ସର୍ କ'ଣ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଫାଷ୍ଟ ଆମେ ଦେଖିବା କ୍ୱେଶ୍ଚନଟା କେଉଁଠୁ ଆସିଛି। କ୍ୱେଶ୍ଚନ ଆମର ଆସିଛି ଟେନ୍ସେସ୍ରୁ। ଟେନ୍ସର କେଉଁଠୁ ଆସିଛି ନା I have ଅଛି, ଯେଉଁଟାକି ଆମେ ଦେଖିଲେ କି ପରଫେକ୍ଟରେ ଅଛି, ଯେଉଁଟାକି ଆମର ଅଛି ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟରୁ କ୍ୱେଶ୍ଚନଟା ଆସିଛି। ତ ପ୍ରେଜେଣ୍ଟ ପରଫେକ୍ଟର ଆମ ରୁଲ୍ କ'ଣ? ପ୍ରେଜେଣ୍ଟ ପରଫେକ୍ଟର ରୁଲ୍ ହେଲା ସବଜେକ୍ଟ ପ୍ଲସ୍ have ଲାଗିବ, have ପରେ V3 ଲାଗିବ। ଏଇଟା ହେଲା ଆମର କ'ଣ ନା ପ୍ରେଜେଣ୍ଟ ପରଫେକ୍ଟର ରୁଲ୍। ତ ପ୍ରେଜେଣ୍ଟ ପରଫେକ୍ଟର ରୁଲ୍ ଅନୁସାରେ ଆମର V3 form, ଏଠି have ଅଛି, have ଥିଲେ ଏଇଟା ଆମର V3 form ଲାଗିବ। V3 form ଯଦି ଲାଗୁଛି, ତାହେଲେ ଆମେ ଦେଖିବା ଏଠି ଯେଉଁ ଭାର୍ବ ରହୁଛି, ଏ ଭାର୍ବଟା କେଉଁ ଭାର୍ବ? ଭାର୍ବ ରହୁଛି ଥ୍ରିଉ, ସରି ଥ୍ରୁ, ଯେଉଁଟାକି ଫିଙ୍ଗିବା, ଯେଉଁଟାକି V1 form ରହୁଛି ଥ୍ରୁ, V2 ରହୁଛି ଥ୍ରିଉ, V3 form ରହୁଛି ଥ୍ରୋନ୍। ଏଟା V2 form, ଏଟା V3 form. ତ ରାଇଟ୍ ଆନ୍ସର୍ ମୁଁ କହିଲି କି subject plus have plus V3 ଲାଗିବ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଯେଉଁଟାକି ରହୁଛି ଥ୍ରୋନ୍। ତ ବୁଝିହେଲା? ଏବେ ଯିବା 9 ନମ୍ବର କ୍ୱେଶ୍ଚନକୁ। 9 ନମ୍ବର କ୍ୱେଶ୍ଚନ ଅଛି, father asked, have you eaten the dash banana? Option ଏରେ ହୋଲ୍, ଅପସନ୍ ବିରେ ହ୍ୱେଲ୍, ଅପସନ୍ ବିରେ ହୋଲ୍, ଅପସନ୍ ସି ଡିରେ ହ୍ୱାଇଲ୍। ତାହେଲେ ରାଇଟ୍ ଆନ୍ସର୍ କ'ଣ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଏଇ କ୍ୱେଶ୍ଚନଟା ଆମର ଆସିଛି ଗୋଟେ ମିନିଙ୍ଗସକୁ ନେଇକି, ଯେଉଁଟାକି ଆମର ରହୁଛି ସେମ୍ ଆମର ଉଚ୍ଚାରଣ ହେଉଥିବା କିଛି ୱାର୍ଡ଼କୁ ନେଇକି ମିନିଂ ଆସୁଛି। ତ ଏଠି ଆମେ ସେଣ୍ଟେନ୍ସଟାକୁ ବୁଝିବାକୁ ପଡ଼ିବ। ସେଣ୍ଟେନ୍ସ ଦେଇଛି ଫାଦର ଆସ୍କଡ, ବାପା ପଚାରିଲେ, have you eaten the dash banana? ତୁମେ ବାନାନା ଡ୍ୟାସ୍ ଖାଇଛ କି, ପୁରା ବାନାନାଟିକୁ ଖାଇଛ କି କ'ଣ ଲାଗୁଛି ଦେଖିବା। ଫାର୍ଷ୍ଟ ଅପସନ୍ ହେଉଛି ହୋଲ୍ ବାନାନା। ହୋଲ୍ ମାନେ କ'ଣ? ହୋଲ୍ ମାନେ ହେଉଛି ଆମର କ'ଣ? ଗାତ। ତ have you eaten the whole banana, ଗାତ ବାନାନାଟା ଖାଇଛ କି? ଏଇଟା ହେବ କି? ଏଟା କେବେ ହେବନି। ତ ଅପସନ୍ ଏ ହେବନି। ଅପସନ୍ ବିରେ ରହୁଛି ହ୍ୱେଲ୍। ହ୍ୱେଲ୍ କ'ଣ? ହ୍ୱେଲ୍ ହେଲା ତିମି। ତ ତିମି ଏଠି ଲାଗିବ କି? ତ ତିମି ବାନାନା କିଛି ଗୋଟେ ଅଛି କି? ତିମି ବାନାନା ନାହିଁ। ତାପରେ ରହୁଛି option D. Option D while ମାନେ କ'ଣ? ହ୍ୱାଇଲ୍ ରହୁଛି ଯେତେବେଳେ। ହ୍ୱାଇଲ୍ ରହୁଛି ଯେତେବେଳେ। ଯେତେବେଳେ ବାନାନା କ'ଣ? ଏଟା ବି କେବେ ଲାଗିବନି। ତ ହୋଲ୍ ଯେଉଁଟା ରହୁଛି କି ପୁରା ବା ସମ୍ପୂର୍ଣ୍ଣ। ହୋଲ୍ ରହୁଛି ପୁରା ବା ସମ୍ପୂର୍ଣ୍ଣ। Have you eaten ପୁରା ବାନାନାଟାକୁ ଖାଇଛ କି ନାହିଁ ବାପା ପଚାରିଲେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ହୋଲ୍। ଏବେ ଆମେ ଯିବା 10 ନମ୍ବର କ୍ୱେଶ୍ଚନକୁ। 10 ନମ୍ବର କ୍ୱେଶ୍ଚନ ଅଛି, Father gave him a pill and said, "If you take it, you will recover soon." The word underline can be replaced by. Option A ରେ ଅଛି କମ୍ ଏୱେ, ଅପସନ୍ ବି ରେ ଅଛି କମ୍ ଅପ୍, ଅପସନ୍ ସି ରେ ଅଛି କମ୍ ରାଉଣ୍ଡ, ଅପସନ୍ ଡି ରେ ଅଛି କମ୍ ଏବାଉଟ୍। ତ ଏଇଟା ଆମର ଆସିଛି ଫ୍ରେଜାଲ ଭାର୍ବରୁ, ଯେଉଁଟାକି ରିକଭର ମିନିଂ କରୁଥିବ। ତ ଆମେ ପ୍ରଥମେ ତ ରାଇଟ୍ ଆନ୍ସର୍ କ'ଣ, ଆପଣମାନେ ଯେଉଁମାନେ ଜାଣିଛନ୍ତି ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କ୍ୱେଶ୍ଚନ୍ ନମ୍ବର ଲେଖି ଅପସନ୍କୁ କମେଣ୍ଟ କରନ୍ତୁ। ତ ଆମେ ପ୍ରଥମେ ବୁଝିବା ଅପସନ୍ ଗୁଡ଼ାକର ମିନିଂ କ'ଣ। ତ କାହା ମିନିଂକୁ ଆମ ବୁଝାଉଛି, ରିକଭର ମିନିଂକୁ କେଉଁ ଅପସନ୍ଟା ଆମର ବୁଝାଉଛି? ଫାର୍ଷ୍ଟ ରହିଲା ଆମର କମ୍ ଏୱେ। କମ୍ ଏୱେ କ'ଣ? କମ୍ ଏୱେ ରହୁଛି ଆମର କ'ଣ ନା ବିକମ୍ ସେପାରେଟେଡ୍ ଫ୍ରମ୍ ସମଥିଙ୍ଗ। ତ ଏଇଟା କେଉଁ ମିନିଂର ରହିବ ନା ଆମେ ଘରେ ପ୍ଲାଷ୍ଟର କରିଛନ୍ତି, ତ ପ୍ଲାଷ୍ଟରଟା କାନ୍ଥରୁ ସେପାରେଟେଡ୍ ହେଇଗଲାଣି, ଖରାପ ହେଇଗଲାଣି, ସେଇଠି ଆମର ଲାଗିବ କ'ଣ ନା କମ୍ ଏୱେ। ଯେଉଁଟା କମ୍ ଏୱେ ମାନେ କ'ଣ? ବିକମ୍ ସେପାରେଟେଡ୍ ଫ୍ରମ୍ ସମଥିଙ୍ଗ। ତାପରେ ଆସୁଛି କ'ଣ ନା କମ୍ ଅପ୍। କମ୍ ଅପ୍ ହେଲା ଟୁ ବି ସକ୍ସେସଫୁଲ୍। ତ ଗୋଟେ ପ୍ଲାନ୍ କରିଛନ୍ତି, ଗୋଟେ ଏକ୍ଜାମ୍ପଲ୍ ଦେଉଛି କି କମ୍ ଅପ୍ଟାକୁ ବୁଝିବା। ତ ଆମର ଗୋଟେ ପ୍ଲାନ୍ ଅଛି, ତ plan did not come up. ତ ଆମ ପ୍ଲାନ୍ଟା ଯେଉଁଟା କରିଥିଲେ, ତ ସେଇଟା ଆମର ସକ୍ସେସଫୁଲ୍ ହେଲା ନାହିଁ। ତ ସେଇ ମିନିଂରେ ବୁଝିବା ଆମର କମ୍ ଅପ୍, ଯେଉଁଟାକି ଟୁ ବି ସକ୍ସେସଫୁଲ୍। ତାପରେ ଆସୁଛି ଆମର କମ୍ ରାଉଣ୍ଡ। କମ୍ ରାଉଣ୍ଡ ହେଲା କ'ଣ ନା ରିକଭର ଫ୍ରମ୍ ଏ ଡିଜିଜ୍ କି ରିକଭର ଫ୍ରମ୍ ଏ ପେନ୍, ଯେଉଁଟାକି ରହୁଛି କମ୍ ରାଉଣ୍ଡ। ତାପରେ କମ୍ ଏବାଉଟ୍ରେ କ'ଣ? କମ୍ ଏବାଉଟ୍ ରହୁଛି ଟୁ ହ୍ୟାପେନ୍। ହ୍ୟାପେନ୍ କ'ଣ? ଗୋଟେ ଏକ୍ଜାମ୍ପଲ୍ ବୁଝିବା। ଏକ୍ଜାମ୍ପଲ୍ ଗୋଟେ ହେଲା, "Can you tell me how the accident came about?" ତ ଆପଣମାନେ ମୋତେ କହିବେ କି ପ୍ଲିଜ୍ କେମିତି ଆକ୍ସିଡେଣ୍ଟଟା ହେଲା? ତ କମ୍ ଏବାଉଟ୍ ମାନେ ହେଉଛି ଟୁ ହ୍ୟାପେନ୍। ତ ଏଇଠି ଆମର କ୍ୱେଶ୍ଚନରେ ଆମର ଯେଉଁ ଅଣ୍ଡରଲାଇନ୍ ୱାର୍ଡ଼ ରହୁଛି ରିକଭର, ତ ଏଇଠି ରାଇଟ୍ ଆନ୍ସର୍ ହେବ କମ୍ ରାଉଣ୍ଡ। ତ ଆଉ କିଛି ଆମର ଯେଉଁ ଫ୍ରେଜାଲ୍ ଭାର୍ବ ବହୁତ କିଛି ରହୁଛି, ତ ସେଗୁଡ଼ାକ ପ୍ରାକ୍ଟିସ୍ କରିବା ନିହାତି ଦରକାର। ଫ୍ରେଜାଲ୍ ଭାର୍ବରୁ 1ରୁ 2ଟି କ୍ୱେଶ୍ଚନ୍ ଆପଣମାନଙ୍କର ଓଏସଟେଟ୍ ଏକ୍ଜାମ୍ରେ ଆସିବ। ତ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ କିଛି ଫ୍ରେଜାଲ୍ ଭାର୍ବର ଗୋଟେ PDF share କରିଛି, ତ ସେଇଟାକୁ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କରି ଫ୍ରେଜାଲ୍ ଭାର୍ବରୁ କିଛି ଫ୍ରେଜାଲ୍ ଭାର୍ବ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ତ ଯେଉଁ ଆମର ଗ୍ରାମାରରେ 10ରୁ 10 ମାର୍କ ଆସିବ, ତ ସବୁରୁ 10ରୁ ମିନିମମ୍ 9 ମାର୍କ ତ ନିହାତି ଆପଣମାନେ ରଖିବେ। ଆଉ ଏପଟେ ପାରାଗ୍ରାଫ ତ ଆପଣ ଦେଖିକି ତାର ଆନ୍ସର୍ ଦେବେ। ତ ଇଂଲିଶରେ ଟାର୍ଗେଟ୍ ଯେଉଁ ଆମର ରହୁଥିଲା କି 15, ତ ସେଇଟା ନିହାତି ଫୁଲଫିଲ୍ ହେଇଯିବ। ତ 11 ନମ୍ବର କ୍ୱେଶ୍ଚନ୍ ରହୁଛି, His temperature dash by his father. Option A ରେ ଅଛି ୱାଜ୍ ମେଜର, ଅପସନ୍ ବି ରେ ଅଛି ୱାଜ୍ ମେଜରମେଣ୍ଟ, ଅପସନ୍ ସି ରେ ଅଛି ୱାଜ୍ ମେଜରିଂ, ଅପସନ୍ ଡି ରେ ଅଛି ୱାଜ୍ ମେଜର। ତ ଫାର୍ଷ୍ଟ ଆମେ ଦେଖିବା ଏଇ କ୍ୱେଶ୍ଚନଟା କେଉଁଠୁ ଆସିଛି। ତ ଏହାର ରାଇଟ୍ ଆନ୍ସର୍ ଯେଉଁମାନେ ଜାଣିଛନ୍ତି ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମର କ୍ୱେଶ୍ଚନ୍ ନମ୍ବର ଲେଖିଲେ 11 ନମ୍ବର, ତ ଅପସନ୍ ଯେଉଁଟା ରାଇଟ୍ ଥରେ ଅପସନ୍ ଏଟା ଠିକ୍, ତ ଏଇ ଟାଇପ୍ର କମେଣ୍ଟ କରନ୍ତୁ। ଆଉ ପୁରା 20ଟି କ୍ୱେଶ୍ଚନ୍ ଏମିତି ଲାଇନ୍ ବାଇ ଲାଇନ୍ କମେଣ୍ଟ କରନ୍ତୁ, ଦେଖିବା କିଏ କେତୋଟି ରାଇଟ୍ ଆନ୍ସର୍ ଦେଇଛନ୍ତି। ତ ଆପଣମାନେ କେତେ ପ୍ରିପେୟାର ହେଇଛନ୍ତି ଓଏସଟେଟ୍ ପାଇଁ, ତ ସେଇଟା ବି ଜଣାପଡ଼ିବ, ଆଉ କେତେ ପ୍ରିପେୟାର ହେବେ ସେଇଟା ବି ଜଣାପଡ଼ିବ। ତ ଆମର କ୍ୱେଶ୍ଚନ୍ ଆସିଛି କ'ଣ? His temperature dash by his father. ତ ବାଇ his father ଲାଷ୍ଟକୁ ଅଛି ମାନେ ଆମର ଏଇଟା କ'ଣ ନା ଏଇଟା ପେସିଭ୍ ଭଏସ୍ରେ ଲେଖା ହେଇଛି। ତ ଏଇଟା ଆମର ଆକ୍ଟିଭ୍ ଭଏସ୍ରେ ଲେଖା ହେଇନି, ପେସିଭ୍ ଭଏସ୍ ଲେଖା ହେଇଛି। ତ ପେସିଭ୍ ଭଏସ୍ ରୁଲ୍ ଅନୁସାରେ ଫାର୍ଷ୍ଟ ଆମର ରହିବ ଆମର ଅବଜେକ୍ଟ ରହୁଛି, ତାପରେ ରହିବ ଆମର ହେଲ୍ପିଂ ଭାର୍ବ ରହିବ, ଇଜ୍ ହଉ ୱାଜ୍ ହଉ, ଯେଉଁଟାକି ହେଲ୍ପିଂ ଭାର୍ବ ରହିବ, ତାପରେ ଆମର V3 form ରହିବ। ତ ଏଇଠି ଆମର ଫାର୍ଷ୍ଟ ରହୁଛି ଯେଉଁଟାକି ହେଲ୍ପିଂ ଭାର୍ବ ସବୁରେ ସେମ୍ ରହୁଛି, ୱାଜ୍ ଅଛି, ତ ସେଇଟା ଠିକ୍ ଅଛି ଆମର। ତାପରେ ଦେଖିବା V3 form କ'ଣ ଅଛି। ମେଜର ଯେଉଁଟାକି V1 form, ଯେଉଁଟାକି ନୁହେଁ, ମେଜରମେଣ୍ଟ ବି ନୁହଁ, ମେଜରିଂ ବି ନୁହଁ, ତ ମେଜର୍ଡ ହେଉଛି V3 form. ତ ରାଇଟ୍ ଆନ୍ସର୍ ହେଉଛି ଏହାର ଅପସନ୍ ଡି। ଏବେ ଆମେ ଯିବା 12 ନମ୍ବର କ୍ୱେଶ୍ଚନକୁ। 12 ନମ୍ବର କ୍ୱେଶ୍ଚନ ଅଛି, While we dash our dinner, the light went out. Option A ରେ ଅଛି have, option B ରେ ଅଛି are having, option C ରେ ଅଛି had, option D ରେ ଅଛି were having. ତ ପ୍ରଥମେ ଆମେ ଦେଖିବା ଏ କ୍ୱେଶ୍ଚନଟି କେଉଁଠୁ ଆସିଛି। ତ ଯେଉଁମାନେ ଜାଣିଛନ୍ତି, ପୂର୍ବ କ୍ୱେଶ୍ଚନରେ ଯେମିତି କମେଣ୍ଟ କରିଥିଲେ ସେମିତି କମେଣ୍ଟ କରନ୍ତୁ। ତ ଏଇ କ୍ୱେଶ୍ଚନଟି ଆସିଛି ଆମର ଟେନ୍ସରୁ କ୍ୱେଶ୍ଚନ ଆସିଛି। ତ ଟେନ୍ସରୁ କ୍ୱେଶ୍ଚନ ଆସିବ, ତ ସବୁ ଟେନ୍ସକୁ ପ୍ରାକ୍ଟିସ୍ କରନ୍ତୁ। ଟେନ୍ସର ଯେଉଁ କ୍ୱେଶ୍ଚନ ଆସୁଛି, "While we dash our dinner, the light went out." ଏଇ ସେଣ୍ଟେନ୍ସର ମିନିଂ ବୁଝିପାରୁଛନ୍ତି କି ଲାଇନ୍ ପଳେଇଲା। ତ "While we dash our dinner", ତ ଏଇଟା ଆମର ପାଷ୍ଟ ରହିଛି, ତ ଏଇଟା ଆମର ସବୁ ପାଷ୍ଟରେ ହିଁ ହେବ। ତ ଫାର୍ଷ୍ଟ ସେଣ୍ଟେନ୍ସ ବି ପାଷ୍ଟରେ ହେବ। ତ have ହେବନି, ଆର୍ ହେଭିଂ ବି ହେବନି। ଗୋଟେ ରହିଲା ହେଡ୍, ତାପରେ ରହୁଛି ୱେଆର୍ ହେଭିଂ। ତ ଏଠି ଇନଷ୍ଟାଣ୍ଟ ଏଇ ଆକ୍ସନଟା ଘଟିଛି, the light went out. ତ ଆମେ କିଛି ଗୋଟେ କରୁଥିଲେ ଯେଉଁଟାକି ତାପରେ କି ଲାଇନ୍ ପଳେଇଲା। ତ ଯଦି କରୁଥିଲେ ଗୋଟେ ଜିନିଷ କଣ୍ଟିନ୍ୟୁଅସ୍ ଚାଲିଛି, ସେଟା ଆମର କ'ଣ ନା କଣ୍ଟିନ୍ୟୁଅସ୍ ହେବ। ତ ଏଇଟା ପାଷ୍ଟ ଟେନ୍ସର ଅଛି, ତ କ'ଣ ହେବ ନା ପାଷ୍ଟ କଣ୍ଟିନ୍ୟୁଅସ୍ ହେବ। ଫାଷ୍ଟ କଣ୍ଟିନ୍ୟୁଅସ୍ ଚାଲିଛି, ଚାଲିଥିବା ବେଳେ ଲାଇନ୍ଟା ଗଲା, ତ ସେଟା ଆମର କ'ଣ ପାଷ୍ଟରେ ଯଦି ହେଇଛି, ତ ସେଟା ଆମର ପାଷ୍ଟ ଟେନ୍ସ ହେବ। ତ ପାଷ୍ଟ କଣ୍ଟିନ୍ୟୁଅସ୍ରେ କେଉଁ ଭାର୍ବଟା ରହିଛି, ତ ସେଇଟାକୁ ଲକ୍ଷ୍ୟ କରନ୍ତୁ। ପାଷ୍ଟ କଣ୍ଟିନ୍ୟୁଅସ୍ରେ ଆମର କ'ଣ ରହିଛି? We are having. ତ ପାଷ୍ଟ କଣ୍ଟିନ୍ୟୁଅସ୍ର ଆମର କ'ଣ ଆମର ଟେନ୍ସ ନା ସବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା ୱେଆର୍, ତାପରେ କ'ଣ ରହୁଛି? ଭାର୍ବର ING form ଲାଗିବ। ଏଇଟା ରହୁଛି ଆମର ପାଷ୍ଟ କଣ୍ଟିନ୍ୟୁଅସ୍ର ଫର୍ମ। ତ ଟେନ୍ସକୁ ଭଲସେ ଟିକେ ଦେଖିକି ବୁଝିବେ, କାହିଁକିନା ଟେନ୍ସରୁ ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ନିଶ୍ଚୟ ଆସିବ। ତ ରାଇଟ୍ ଆନ୍ସର୍ ହେଉଛି option D, were having. ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, "When I dash him, he was playing chess." ତ ଏଟା ବି ଆମର କ୍ୱେଶ୍ଚନ୍ ଆସିଛି କେଉଁଠୁ ନା ଟେନ୍ସରୁ। ଟେନ୍ସରେ ଗୋଟେ ବାକ୍ୟ ମିନିଂ କରୁଛି, ଯେଉଁଟାକି "He was playing chess." ତ ସେ ଚେସ୍ ଖେଳୁଥିଲା, ଏଟା ବି ପାଷ୍ଟରେ ଅଛି। ତ ଆମର ଏପଟ ପାର୍ଟଟା ବି ଆମର କ'ଣ ହେବ ନା ପାଷ୍ଟ ହେବ। ତ ଏଠି have scene ବା ସି ହେବ ନାହିଁ, ଯେଉଁଟାକି ଆମର ପ୍ରେଜେଣ୍ଟ ଟେନ୍ସରୁ ଆସିଛି। ଆଉ କୋଉଟା ରହିଲା, ସ ନା ହେଡ୍ ସିନ୍। ତ ଏଇ ଦୁଇଟାରୁ ହେବ କ'ଣ ଗୋଟେ ରାଇଟ୍ ଆନ୍ସର୍। ତ ଫାର୍ଷ୍ଟ ସେଣ୍ଟେନ୍ସଟା ବୁଝିବା। He was playing chess, ସେ ଚେସ୍ ଖେଳୁଥିଲା। When I dash him, ତ ଏଠି ଆମେ କ'ଣ ବୁଝିବା ନା ମୁଁ ଯେତେବେଳେ ତାକୁ ଦେଖିଲି, ସେ ଚେସ୍ ଖେଳୁଥିଲା। ତ ଏଇଟା ଆମର କ'ଣ ରହିବ ନା ପାଷ୍ଟ ସିମ୍ପଲରେ ରହିବ। ମୁଁ ଯେତେବେଳେ ଦେଖିଲି ମାନେ when I saw him. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ରହିବ, "When I saw him, he was playing chess." ତ ମୁଁ ଯେତେବେଳେ ତାକୁ ଦେଖିଲି, ସେ ଚେସ୍ ଖେଳୁଥିଲା। ତ ବୁଝିହେଲା? ଏବେ ଆମେ ଯିବା 14 ନମ୍ବର କ୍ୱେଶ୍ଚନକୁ। The next day people dash came along the road saw the stone. ତ ଏଟା ବି ଆମର ଆସିଛି ସେମ୍ ଗ୍ରାମାଟିକାଲରୁ। ତ ଏଇ କ୍ୱେଶ୍ଚନଟାକୁ ପ୍ରଥମେ ବୁଝିବା। The next day ମାନେ ପରଦିନ, people dash came along the road saw the stone. ସେ ପିଲା ଲୋକମାନେ ଯେଉଁମାନେ କି ସେ ରୋଡ଼ ଦେଇକି ଆସୁଥିଲେ, ଗୋଟେ ପଥରଟିକୁ ଦେଖିଲେ। ଯେଉଁ ଆମ ଯେଉଁ ସ ଦ ଷ୍ଟୋନ୍ ଅଛି, ଏଇଟା ଆମର କ'ଣ ଅଛି? ପାଷ୍ଟ ଟେନ୍ସରେ। ପ୍ରଥମେ ଏଇ କ୍ୱେଶ୍ଚନର ଯେଉଁ ଆନ୍ସର୍ ଯେଉଁମାନେ ଜାଣିଛନ୍ତି, ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଆମର ସ ଦ ଷ୍ଟୋନ୍ ଅଛି, the people dash came, whose କ'ଣ? ହୁଜ୍ ତ ହେବନି। The people who came along the road. ତ ରାଇଟ୍ ଆନ୍ସର୍ ହେଉଛି ହୁ। ତ ଲୋକମାନେ, ଯେଉଁ ଲୋକମାନେ ସେ ରୋଡ଼ ଦେଇ ଆସୁଥିଲେ, ସେମାନେ ପଥରଟିକୁ ଦେଖିଲେ। ତ ରାଇଟ୍ ଆନ୍ସର୍ ହେଉଛି option B, the next day people who came along the road saw the stone. ଏବେ ଆମେ ଯିବା 15 ନମ୍ବର କ୍ୱେଶ୍ଚନକୁ। 15 ନମ୍ବର କ୍ୱେଶ୍ଚନ ଅଛି, "He covered it dash a piece of large stone." ତ ଏଇ କ୍ୱେଶ୍ଚନଟା ବି ଆମର ଆସିଛି କେଉଁଠୁ ନା ପ୍ରିପୋଜିସନରୁ। ତ ମୁଁ ପ୍ରିପୋଜିସନର ଯେଉଁ PDFଟା ଦେଇଛି, ସେଟାକୁ ଠିକ୍ସେ ଦେଖନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ। ପ୍ରିପୋଜିସନ୍ରୁ ଦୁଇଟି କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଆମକୁ 2ରୁ 2 ରଖିବାର ଅଛି। ତ ରାଇଟ୍ ଆନ୍ସର୍ କ'ଣ, ଯେଉଁମାନେ ଜାଣିଛନ୍ତି ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଆମେ ଦେଖିବା, he covered it dash a piece of large stone. Large stone ମାନେ, ଷ୍ଟୋନ୍ ମାନେ କ'ଣ? ପଥର। ଗୋଟେ ଆଇଦର ଗୋଟେ ହୋଲ୍ ହେଇଥିବ କି କିଛି ଗୋଟେ କଣ୍ଟେନର ହେଇଥିବ। କଭର୍ଡ ହେଲା ମାନେ ସେଟା ଆମର କିଛି ଗୋଟେ ହୋଲ୍ ହେଇଥିବ କି କଣ୍ଟେନର ହେଇଥିବ, ଯାହାକୁ ଆମେ ପଥର ନେଇ ପକାଉଛନ୍ତି। ତ ପଥରଟା ଆମେ ନେଇକି ତା ଭିତରେ ପକେଇକି ତାକୁ ଫିଲ୍ କରୁଛନ୍ତି, ଯେଉଁଟାକି ମିନିଂ କରିବ ଆମର କ'ଣ? ୱିଥ୍ ଲାଗିବ। ତ he covered it with a piece of large stone. ଗୋଟେ ପିସ୍ର ସହାୟତାରେ ସେ ନେଇକି ସେ ଆମର ହୋଲ୍ ହଉ କି କଣ୍ଟେନର ହଉ, ତାକୁ କଭର କଲେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ଏବେ ଆମେ ଯିବା 16 ନମ୍ବର କ୍ୱେଶ୍ଚନକୁ। 16 ନମ୍ବର କ୍ୱେଶ୍ଚନ ଅଛି, the word packet is pronounced as. ପ୍ୟାକେଟଟା ଆମର ଏଇଟା ଯେଉଁ କ୍ୱେଶ୍ଚନ ଆସିଛି ଭଏସରୁ କ୍ୱେଶ୍ଚନ ଆସିଛି। ତ ଭଏସ୍ କ୍ଲାସ୍ ଆମର ହେଇନାହିଁ। ଯଦି ଆପଣମାନେ ଭଏସ୍ର କ୍ଲାସ୍ ଚାହୁଁଛନ୍ତି, ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ମୁଁ ଭଏସ୍ର ନେକ୍ସଟ ଭିଡ଼ିଓରେ ମୁଁ ଭଏସ୍ର କ୍ଲାସ୍ଟି ନେଇ ଆପଣମାନଙ୍କୁ ଆସିବି। ଭଏସ୍ରୁ ଗୋଟେରୁ ଦୁଇଟି କ୍ୱେଶ୍ଚନ୍ ଆସିବ, ତ ସେଇଟାକୁ ବୁଝିବାର ଅଛି। ଭଏସ୍ କ'ଣ? ଆମେ ଯେଉଁଟା ଉଚ୍ଚାରଣ କରୁଛନ୍ତି, ଇଂଲିଶର ଭଏସ୍ ଅଛି, ତ ଆମେ ମନ ଇଚ୍ଛା ଉଚ୍ଚାରଣ କଲେ ଚଳିବନି, ଯେଉଁଟାକି ଆମର ଭଏସ୍ ଅନୁସାରେ ଉଚ୍ଚାରଣ କରିବାକୁ ପଡ଼ିବ। ତ ୱାର୍ଡ଼ ପ୍ୟାକେଟ୍, ତ ଏଟାକୁ ପ୍ୟାକେଟ୍ ଉଚ୍ଚାରଣ କରୁନି, ପ୍ୟାକେଟ୍ ଉଚ୍ଚାରଣ କରାଯିବ। ପ୍ରନାଉନ୍ସଡ ଏଜ୍ ଡ୍ୟାସ୍। ତ option A, option B, option C, option D. ତ ଆମର ଭଏସ୍ରେ ରହିଛି କେଉଁଟା ଆମର ମନୋଥଙ୍ଗସ୍, ଡିପଥଙ୍ଗସ୍। ତ କେତେଟା ମନୋଥଙ୍ଗସ୍, କେତେଟା ଡିପଥଙ୍ଗସ୍, ତ କେଉଁଟା କେଉଁ ଉଚ୍ଚାରଣ କରାଯାଏ, ସବୁ ଆମର ଭଏସ୍ରେ ରହିଛି। ମନୋଥଙ୍ଗସ୍ ଅଛି, ଡିପଥଙ୍ଗସ୍ ଅଛି। ତ ପ୍ରଥମେ କେଉଁ ଭଏସ୍ କ'ଣ, ଏଠି ଯେଉଁ ଆମର ଏ ଟାଇପ୍ର ଯେଉଁ ଲେଖା ହେଇଛି, ତ ତାକୁ କ'ଣ କୁହାଯାଏ, ତ କେଉଁଟା କ'ଣ ଉଚ୍ଚାରଣ କରାଯିବ। ତ ଏ ରାଇଟ୍ ଆନ୍ସର୍ ହେଉଛି, ଏଟାକୁ ଆମେ କ'ଣ ଉଚ୍ଚାରଣ କରନ୍ତି ନା ପେକିଟ୍। ତ ରାଇଟ୍ ଆନ୍ସର୍ ହେଉଛି option C. 17 number question, which is correct pronunciation of is? ତ ଇଜ୍ଟାକୁ ଆମେ କ'ଣ ପ୍ରନାଉନ୍ସିଏସନ୍ କରୁଛନ୍ତି? ତ ଏ ରାଇଟ୍ ଆନ୍ସର୍ କ'ଣ, ଆପଣମାନେ ଯେଉଁମାନେ ଜାଣିଛନ୍ତି ନିଜ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଇଜ୍ଟାକୁ ଆମେ କ'ଣ ଉଚ୍ଚାରଣ କରୁଛନ୍ତି ନା ଇଜ୍, ଇ ଆଉ ତାପରେ କ'ଣ ହେଉଛି ଜ। ଜ ଯଦି ଉଚ୍ଚାରଣ ହେଉଛି, ଇଟା ଯେଉଁଟା ରହୁଛି ଆମର ଆଇ, ତାପରେ ଜ ରହୁଛି ଜେଡ୍। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। 18 ନମ୍ବର କ୍ୱେଶ୍ଚନ୍ ଅଛି, which letter of the word muscle is silently pronunciation? Silently ମାନେ ଯେଉଁଟା ଆମେ ଉଚ୍ଚାରଣ କରନ୍ତି ନାହିଁ, କିନ୍ତୁ ଥାଏ ତା ଭିତରେ, କିନ୍ତୁ ପ୍ରନାଉନ୍ସ କରନ୍ତି ନାହିଁ। ମସଲ୍, ମସଲ୍ରେ ଆମେ କେଉଁଟା ଉଚ୍ଚାରଣ କରନ୍ତିନି? ତ ଲକ୍ଷ୍ୟ କରନ୍ତୁ, ଏଲ୍ ମସଲ୍, ଏଲ୍ ବି ଉଚ୍ଚାରଣ ଆସୁଛି, ସ ବି ଉଚ୍ଚାରଣ ଆସୁଛି, ଏସ୍ ବି ଆସୁଛି, ମସଲ୍ ସିଟା ଆସୁନାହିଁ। ମ ଫାଷ୍ଟ ମ ଆସୁଛି, ମାନେ ଏମ୍ ଉଚ୍ଚାରଣ ହେଉଛି, ଏଲ୍ ବି ଉଚ୍ଚାରଣ ହେଉଛି, ଏସ୍ ବି ଉଚ୍ଚାରଣ ହେଉଛି। ତ ରାଇଟ୍ ଆନ୍ସର୍ କ'ଣ ନା ସି। ସିଟା ଆମେ ଉଚ୍ଚାରଣ କରୁନାହିଁ। ତ ପ୍ରାକ୍ଟିସ୍ କରିକି ଦେଖିବେ। ମସଲ୍, ତ ଏଠି ଆମର ସିଟା ଉଚ୍ଚାରଣ ହେଉଛି କି ଏସ୍ ପରେ ଏଲ୍ ପଡ଼ୁଛି, ମସଲ୍ ପରେ ପଡ଼ିଲେ ଏସ୍ ପରେ ଏଲ୍ ହେଇକି ହେଇଯାଉଛି, ଯେଉଁଟାକି ଆମର ସିଟା ରହିଯାଉଛି ସାଇଲେଣ୍ଟ ପ୍ରନାଉନ୍ସିଏସନ୍। ତ ଆପଣମାନେ ଯଦି ଭଏସ୍ର କ୍ଲାସ୍ ଚାହୁଁଛନ୍ତି, ତ ଭିଡ଼ିଓରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତ ଆମେ ନେକ୍ସଟ ଭଏସ୍ର କ୍ଲାସ୍ ଗୋଟେ ନେବୁ। 19 ନମ୍ବର କ୍ୱେଶ୍ଚନ୍ ଅଛି, the boy said, "I shall not take it if it dash." Option A ଅଛି does not taste sweet, option B ଅଛି will not taste sweet, option C ଅଛି shall not taste sweet, option D ଅଛି can not taste sweet. ତ if clause ମୁଁ କିଛି ସମୟ ଆଗରୁ ବୁଝେଇକି ଆସିଲେ। ତ ଆପଣମାନେ ଏଇ କ୍ୱେଶ୍ଚନଟିକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଏଠି ଆମର ଇଫ୍ କ୍ଲଜ୍ଟା ଏଣ୍ଡରେ ଅଛି। ତ ଫାଷ୍ଟ if clause ରହିଛି, ତାପରେ ଏଇଟା ଆମର ମେନ୍ କ୍ଲଜ୍ ରହିଛି। ତ ମେନ୍ କ୍ଲଜ୍ରେ ସେଲ୍ not ରହିଛି, ଯେଉଁଟାକି ଆମର ଯାଉଛି କେଉଁଟାରେ ନା ଟାଇପ୍ ୱାନ୍ରେ। ଟାଇପ୍ ୱାନ୍ର ଆମର ରୁଲ୍ କ'ଣ ଥିଲା? ଟାଇପ୍ ୱାନ୍ର ରୁଲ୍ ଥିଲା If I do X Y will ବା ସେଲ୍, ତାପରେ ଭାର୍ବ ଟୁ ବି ଲାଗିବ, ତାପରେ ନେକ୍ସଟ ରହିବ। ତ ଏଠି ଆମର ୱିଲ୍ ବା ସେଲ୍ ଅଛି, ତ ଠିକ୍ ଅଛି। ତ ଇଫ୍ ପରେ ଆମର କ'ଣ ଲାଗିବ ନା ଡୁ, ଯେଉଁଟାକି ଭାର୍ବ ୱାନ୍ ଲାଗିବ। ତ ଏଠି ଭାର୍ବ ୱାନ୍ ଆମର କେଉଁଠି ଲାଗିଛି? ତ ଏଠି ଭାର୍ବ ୱାନ୍ ଆମର ଲାଗିଛି ଡଜ୍ not test sweet, ଯେଉଁଟାକି ଡଜ୍ଟା if I ଡୁ ବଦଳରେ ଇଟ୍ ଅଛି, ତ ସେଥିପାଇଁ ଡଜ୍ ଅଛି, does not taste sweet। Will not ହେବନି, ସେଲ୍ not ବି ହେବନି, can not be ହେବ ନାହିଁ। ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ବୁଝିହେଲା? ଏଇଟା ଆମର ଟାଇପ୍ ୱାନ୍ରୁ ଆସିଛି, ଯେଉଁଟାକି if I do X Y will be the result। ତ ଏଠି ମେନ୍ କ୍ଲଜ୍ଟା ଦେଇଛି, ତ ଇଫ୍ ପରେ ଡୁ ରହିବ, ଯେଉଁଟାକି ଡଜ୍ not test sweet ହେଉଛି ରାଇଟ୍ ଆନ୍ସର୍। ଏବେ ଆମେ ଯିବା ଲାଷ୍ଟ କ୍ୱେଶ୍ଚନ୍। ତ ଆଜିର ଲାଷ୍ଟ କ୍ୱେଶ୍ଚନ୍ ଅଛି, the meeting is dash Monday। Option ଏରେ ଇନ୍, ଅପସନ୍ ବିରେ ଅନ୍, ଅପସନ୍ ସିରେ ଏଟ୍, ଅପସନ୍ ଡିରେ ଅଫ୍। ତ ଏହାର ଆନ୍ସର୍ ଆପଣମାନେ ଯେଉଁମାନେ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। The meeting is dash Monday। ଯଦି ଆମର ପର୍ଟିକୁଲାର ଗୋଟେ ଡେଟ୍ ଫିକ୍ସ ହେଇଛି, ପର୍ଟିକୁଲାର ଡେଟ୍ ହଉ, ଡେ ହଉ କି ସିଏ ଡେଟ୍ ହଉ, ଅନ୍ ମଣ୍ଡେ ହଉ କି ଅନ୍ ସରି ମଣ୍ଡେ ହଉ, କ୍ରିସମାସ ଡେ ହଉ, ସଣ୍ଡେ ହଉ, ଯେକୌଣସି ଡେ ହଉ କି କିଛି ଡେଟ୍ ରହିଛି, ତ ତା ପୂର୍ବରୁ କ'ଣ ଲାଗିବ ନା ଅନ୍ ଲାଗିବ। ତ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ପ୍ରିପୋଜିସନ୍ର ଲିଙ୍କ୍ ଦେଇଛି, ତ ସେଇଟାକୁ ଯାଇକି ଦେଖିନିଅନ୍ତୁ। ତ ଆଜି ପାଇଁ ଏତିକି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଆମର ଆଉ ଆଗକୁ ଆସୁଥିବା କ୍ଲାସ୍ ଗୁଡ଼ିକ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆମର ଆଗକୁ ଆସୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଧନ୍ୟବାଦ।